ଦେଶରେ ପୁଣି ଥରେ ଉପରମୁହାଁ କରୋନା ଗ୍ରାଫ। କିଛି ମାସର ବ୍ୟବଧାନ ପରେ ପୁଣି କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ସଜାଗ ରାଜ୍ୟ ସରକାର। କିନ୍ତୁ ଅଧିକାଂଶ ସ୍ଥାନରେ ଲୋକେ ବେଫିକର। ମାସ୍କ ପିନ୍ଧିବାଠୁ ନେଇ ଭିଡ଼ ସ୍ଥାନକୁ ନଯିବା ସବୁ କିଛି ପାଶୋରି ଦେଇଛନ୍ତି। ସମାନ ଅବସ୍ଥା ଢେଙ୍କାନାଳରେ ମଧ୍ୟ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ଆଖିଦୃଶିଆ ଚେକିଂ ଓ ଫାଇନ୍ ବ୍ୟବସ୍ଥା କରାଯାଉନଥିବାରୁ ନିୟମ ଭୁଲିଗଲେଣି ଲୋକେ। ତେବେ ଢେଙ୍କାନାଳରେ କେମିତି କ'ଣ ରହୁଛି ସ୍ଥିତି, ସେ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହ ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଦିନକୁ ଦିନ କରୋନାର ଗ୍ରାଫ ଉପରମୁହାଁ ହେବାକୁ ଲାଗୁଛି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହାକୁ କିଭଳି ଭାବେ ମୁକାବିଲା କରାଯିବ ତାକୁ ନେଇକି ସମସ୍ତେ ସତର୍କ ସଚେତନ ରହୁଛନ୍ତି, ସଜାଗ ମଧ୍ୟ କରାଯାଉଛି। କିନ୍ତୁ ଢେଙ୍କାନାଳରେ ଏହାର ବିପରୀତ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ କ'ଣ ସବୁ ତ୍ୱରିତ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ରାଜ୍ୟର ଅଧିକାଂଶ ସ୍ଥାନରେ ଯାହା ରହିଛି ଅବସ୍ଥା, ସମାନ ଅବସ୍ଥା ଢେଙ୍କାନାଳରେ ମଧ୍ୟ ରହିଛି। ଯେ ଯେହେତୁ ଯେତେବେଳେ କୋଭିଡର ପ୍ରଥମ ସଂକ୍ରମଣ ହେଇଥିଲା ବର୍ଷେ ତଳର କଥା, ଏବଂ ବର୍ତ୍ତମାନ ବର୍ଷେ ପରେ ଯେହେତୁ କୋହଳ କରାଯାଇଛି ଅଧିକାଂଶ କଥା ଯଦି କହିବା ତେବେ କୋଭିଡ ଯେଉଁ ଗାଇଡଲାଇନରେ ଲୋକେ ସେଥିପାଇଁ ଯେଉଁ ବ୍ୟବଧାନ ଭିତରେ ସବୁକିଛି ଭୁଲିଗଲେଣି, ମାସ୍କ ପିନ୍ଧିବା ହଉ, ସାମାଜିକ ଦୂରତା। କିନ୍ତୁ ଯେତେବେଳେ ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ପୁଣି ଆସିବା ଆରମ୍ଭ ହେଇଛି, ଲୋକଙ୍କ ଭିତରେ ସେତିକି ସଚେତନତା ଆମେ ଦେଖୁନାହୁଁ। ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ଦେଖିପାରୁଥିବେ ମଧ୍ୟ ଯାହା ଦୃଶ୍ୟ ଆମେ ଦେଖାଉଛୁ, ଏଠି ଯେଉଁମାନେ ବି ଗାଡ଼ି ମଟର ଯିବା ଆସିବା କରୁଛନ୍ତି ସେମାନେ ମାସ୍କ ଯଦି ପରିଧାନ କଥା କହିବା ତେବେ ପାଖାପାଖି 80 ଭାଗ 90 ଭାଗ ଲୋକ ଏସବୁ ଜିନିଷକୁ ବର୍ତ୍ତମାନ ଭୁଲିଗଲେଣି। ଏବଂ ଯଦି ପ୍ରଶାସନ ପକ୍ଷରୁ ମଧ୍ୟ ଯଦି ଏ ଦିଗରେ ଆଉ ଟିକେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଆନ୍ତା ଏବଂ ସଚେତନତା କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଲୋକେ ମଧ୍ୟ କୋଉଠି ନା କୋଉଠି ମାନନ୍ତେ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଢେଙ୍କାନାଳ କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ ବାସିନ୍ଦା ଅଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି, ଲୋକେ କେତେ ମାନୁଛନ୍ତି ବର୍ତ୍ତମାନ ପ୍ରକୃତରେ କୋଭିଡ ଗାଇଡଲାଇନ?
ଲୋକ ବହୁତ ଢିଲା ହେଇଯାଇଛନ୍ତି, ସେମାନେ ଟିକେ ମାସ୍କ ଫାସ୍କ ପିନ୍ଧୁନାହାନ୍ତି, ଗହଳି ଜାଗାକୁ ଗଲେ ବି କିଛି ରେଷ୍ଟ୍ରିକ୍ସନ୍ ରହୁନି। ତେଣୁ ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହେଲାଣି, ଏହାଦ୍ୱାରା ଲୋକ ଭୟଭୀତ ଅବସ୍ଥାରେ ବି ଅଛନ୍ତି। ତେଣୁ ଆମେ ବଜରଙ୍ଗ କ୍ଲବ ତରଫରୁ ପ୍ରଶାସନକୁ, ଖାସ କରି ଜନସାଧାରଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଫାଷ୍ଟ ଆମେ 10ଟା ସିଲିଣ୍ଡରରେ ଆରମ୍ଭ କରିଥିଲୁ, ଏବେ ଆହୁରି 10ଟା ଆମ ପାଖରେ ହେଲାଣି। ତେଣୁ ଆମେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବୁ।
ନିହାତି ଭାବରେ କରୋନା ନିୟମ ଯେଉଁ ସବୁ ରହିଛି ଆଜ୍ଞା, ଆପଣ ଜଣେ ଆଇନଜୀବୀ ହିସାବରେ କହିବେ ଯେ କେମିତି ଦେଖୁଛନ୍ତି, ଲୋକେ ପ୍ରକୃତରେ ସଚେତନ କେତେ ମାତ୍ରାରେ ହେଉଛନ୍ତି ଏବଂ ପ୍ରଶାସନ ଆଉ କିଛି କରିବାର ଆବଶ୍ୟକତା ରହିଛି କି?
ଲୋକଙ୍କ ମଧ୍ୟରେ ଦେଖାଯାଉଛି କରୋନା ସମୟରେ ଯେତିକି ସଚେତନ ଥିଲେ, ତାପରେ ଏବେ ବର୍ତ୍ତମାନ ଢିଲା ପଡ଼ିଯିବା ପରେ ଆଉ ଲୋକ ସେତେ ସଚେତନ ନୁହନ୍ତି। ପ୍ରାୟ ହାତ ଗଣତି କିଛି ଲୋକକୁ ଦେଖିଲା, ହାତ ଗଣତି କିଛି ଲୋକ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ମଧ୍ୟ ଜନସାଧାରଣ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ମୁଖ୍ୟତଃ ଆପଣମାନେ ଦେଖିବେ ଛକ ଜାଗାରେ କିମ୍ବା ବସଷ୍ଟାଣ୍ଡରେ, ରେଳ ଷ୍ଟେସନରେ ଏବଂ ପରିବା ମାର୍କେଟରେ, ମାଛ ମାର୍କେଟରେ ପ୍ରବଳ ଭିଡ଼ ହେଉଛି ଏବଂ କେହି କିଛି ମାନୁନାହାନ୍ତି। ଏବଂ ସରକାର ତରଫରୁ, ପ୍ରଶାସନ ତରଫରୁ ଯେତିକି ମଧ୍ୟ ପ୍ରଚାର ପ୍ରସାର ହେବା କଥା ତାହା ବିଲକୁଲ ହେଉନାହିଁ। ବର୍ତ୍ତମାନ ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ କରୋନା ଆସୁଛି ସେ ବହୁତ ଭୟାବହ। ତେଣୁ ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ ଏସବୁ ମିଳିତ ଭାବରେ କିଛି ଜାଗାରେ, ଛକ ଛକ ଜାଗାରେ ଯେମିତି ଗାଡ଼ି ଚେକ୍ କରୁଛନ୍ତି, ସବୁ ଚେକ୍ କରିକି ଏବଂ ଦୃଷ୍ଟାନ୍ତମୂଳକ କିଛି ଲୋକ ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ରେ କିଛି ଫାଇନ୍ କରାଗଲେ ଏହା ଜନସାଧାରଣଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ। ଏବଂ ଯଦି ତାହା ନ କରାଯାଏ, ଯଦି ଏ ଭୟାବହ ପରିସ୍ଥିତି ପୁନର୍ବାର ଆସେ, ତାହେଲେ ଆମେ ତାକୁ ସମ୍ଭାଳିବା ବଡ଼ କଷ୍ଟକର ହେଇଯିବ।
ନିହାତି ଭାବରେ ଯଦି ବା ଆଜ୍ଞା ଜିଲ୍ଲାରେ ଆମେ ଦେଖୁଛେ ଢେଙ୍କାନାଳରେ ଯେ ପ୍ରତ୍ୟେକ ଦିନ ଏକ ଅଙ୍କ ଭିତରେ ସୀମିତ ରହୁଛି ଆକ୍ଟିଭ କେସ୍, କିନ୍ତୁ ତଥାପି ସଚେତନ ରହିବା ଆମର ଆବଶ୍ୟକତା ରହିଛି। ଯଦି ନ ମାନିବା ତେବେ ନିଶ୍ଚିତ ଭାବରେ ବିପଦକୁ ଆମନ୍ତ୍ରଣ କରିବା ସାଙ୍ଗେ ସମାନ ହେବ, ନିଜେ ଆମେ ବିପଦକୁ ଡାକିବା।
ଦେଖନ୍ତୁ, ଆମର ଯେଉଁ ଇଏ ଅଛି, prevention is better than curing ଭଳିଆ, ଯଦି ଆମେ ବର୍ତ୍ତମାନ ଜାଣିଲେଣି ଯେ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ ଆସୁଛି ସେ ଆହୁରି ମାରାତ୍ମକ ଇଏ ବୋଲି, ଯଦିଓ ଏଠି ଦିନକୁ ଗୋଟେ ଅଧେ କ'ଣ ବାହାରୁଛନ୍ତି ଯେ ପୁରା କାଲି ଏଇଟା ଇଏ ମହାମାରୀ ଭଳିଆ ପୁଣି 2020 ଭଳିଆ ଯଦି ନ ମରିଯିବ ତାର ଇଏ ନାହିଁ। ତେଣୁ ଯଦି ବେଳୁ ବର୍ତ୍ତମାନ ଆମେ ସାବଧାନ ନ ହେବା ତାହେଲେ ହୁଏତ ଇଏ ପୁଣି ଅନକଣ୍ଟ୍ରୋଲ ହେଇଯିବ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଆଉ କୋଭିଡ ହସ୍ପିଟାଲ ବନ୍ଦ ହେଇଗଲାଣି, ଟେଷ୍ଟିଂ ଆଉ ଏତେ ନାହିଁ। ତେଣୁ ବର୍ତ୍ତମାନ ଏକମାତ୍ର ହେଉଛି ଜନସଚେତନତା। ସରକାର ଯଦିଓ ସଦାବେଳେ କହୁଛନ୍ତି ଆପଣ ଟୀକା ନିଅନ୍ତୁ, ଯାହା କରନ୍ତୁ, ସୋସିଆଲ ଡିଷ୍ଟାନ୍ସ କରନ୍ତୁ, ମାସ୍କକୁ ପିନ୍ଧନ୍ତୁ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଚାରିଆଡ଼େ ଦେଖୁଥିବେ କାହା ପାଖରେ ମାସ୍କ ନାହିଁ। 20% ଲୋକଙ୍କ ଭିତରେ ମାସ୍କ ଅଛି, ଆଉ ଲୋକ ବେପରୁଆ ହେଇକି ସୋସିଆଲ ଡିଷ୍ଟାନ୍ସ ନାହିଁ, ଭୋଜି ଭାତରେ ଦେଖିବ ହଜାର ଶହ ଶହ ଲୋକ ଖାଉଛନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନର ପୁରା ଦାୟିତ୍ୱ ଯେ ଏଟାକୁ ଏମିତି ଇନଫର୍ମେସନ୍ କଲେ କରନ୍ତା ଯେମିତି ଲୋକ ତା ନେକ୍ସଟ ଡେରୁ ଜାଣନ୍ତେ ଯେ ନାଇଁ ବର୍ତ୍ତମାନ ବି ନିୟମ କଡ଼ାକଡ଼ି ହେଇଗଲାଣି। ତା ବାଦେ ଜନସଚେତନା ପାଇଁ ଆପଣଙ୍କର ବିଭିନ୍ନ ପୂଜା କମିଟିକୁ ଏଥିରେ ଇନଭଲ୍ଭ କରନ୍ତେ, ସେମାନେ ତାଙ୍କ ନିଜ ନିଜ ବଜାରରେ କ୍ୟାମ୍ପେନିଂ ଆରମ୍ଭ କରନ୍ତେ, ମାସ୍କ ବଣ୍ଟା ହୁଅନ୍ତା, ତାହେଲେ ପୁଣି ଲୋକଙ୍କ ଭିତରେ ସଚେତନ ଆସିଲେ ହୁଏତ ଏଇଟା ଆଉ ମହାମାରୀ ରୂପ ନେଇପାରନ୍ତା ନାହିଁ। ଯଦି ୟାକୁ ଆମେ ଭୁଲିଯିବା ତାହେଲେ ଯଦି ଇଏ ମହାମାରୀ ରୂପ ପୁଣି ଦ୍ୱିତୀୟ ଥର ଆସିବ ତାହେଲେ ଆମର ସାମାଜିକ ବା ଅର୍ଥନୈତିକ ଇଏ ପୁରା ଭୁଷୁଡ଼ି ପଡ଼ିବ।
ନିଶ୍ଚିତ ଭାବରେ ଜିଲ୍ଲାରେ ଯଦି କହିବା ତେବେ ବିଗତ କିଛି ଦିନ ହେଲାଣି ଏକ ଅଙ୍କ ଭିତରେ ସୀମିତ ରହୁଛି ଆକ୍ଟିଭ କେସ୍, କିନ୍ତୁ ତା ସହିତ ଲୋକମାନଙ୍କ ଭିତରେ ଯେଉଁ ରହିଛି ସଚେତନତା।
ନିଶ୍ଚୟ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇକି ତ ସଜାଗ ରାଜ୍ୟ ସରକାର ଏବଂ।